ସେଇ ଦିବ୍ୟଙ୍କର ପ୍ରକୃତ କୌଣସି ଅନ୍ତ ନାହିଁ ଏବଂ ଆମେ ତାକୁ ଯେତେ ପର୍ଯ୍ୟନ୍ତ ରିସର୍ଚ୍ଚ କଲେ ମଧ୍ୟ ତାହା କେବେ ସରିବ ନାହିଁ ବା ସୂର୍ଯ୍ୟ ଶେଷ ପର୍ଯ୍ୟନ୍ତ।
ସଭାଗୃହରେ ଅତି ମନୋଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ସ୍ବାମୀ ବ୍ରହ୍ମାନନ୍ଦ ମହାରାଜ ଜି, ମୁଖ୍ୟ ଅତିଥି, ବିଶେଷ ଅତିଥି, ସମ୍ମାନୀତ ଅତିଥି, ଅନୁଷ୍ଠାନର ଅଧ୍ୟକ୍ଷା ମମତା ବିଶ୍ଵାଳ ଓ ସହ ପ୍ରତିଷ୍ଠାତା ଓ ସଭାପତି ଜୟପ୍ରକାଶ ମିଶ୍ରଙ୍କ ଦ୍ୱାରା ଜଗନ୍ନାଥଙ୍କ ପାଦ ପଦ୍ମରେ ଦୀପଜ୍ୟୋତି ବନ୍ଦନା ଗାନ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ ଓ ନିଆରା ଢଙ୍ଗରେ ଏକ ତୁଳସୀର ଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବା ପରେ ସରସ୍ୱତୀ ବନ୍ଦନା ଓ ବନ୍ଦେ ଉତ୍କଳ ଜନନୀ ଗାନ ସହ ସଭା କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଔଷଧୀୟ ବୃକ୍ଷ ଏବଂ ଏହାର ଘରୋଇ ଉପଚାର ପୁସ୍ତିକାର ଲୋକାର୍ପଣ ହୋଇଥିଲା। ଦିବ୍ୟଦିଗନ୍ତ ସାମାଜିକ ଅନୁଷ୍ଠାନ ଗଠନ ହେବାର ଆଭିମୁଖ୍ୟ ଓ ବିଗତ ବର୍ଷମାନଙ୍କର କାର୍ଯ୍ୟାବଳୀର ବିବରଣୀ ସଭାପତି ଜୟପ୍ରକାଶ ମିଶ୍ର ପାଠ କରିଥିଲେ। ଶ୍ରୀମତୀ ମମତା ବିଶ୍ଵାଳ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟାବଳୀର ସୂଚନା ଦେବା ସହ ଯୋଗ, ଆକ୍ୟୁପ୍ରେସର ମାଧ୍ୟମରେ ବିନା ଔଷଧରେ ସୁସ୍ଥ ରହିବାର ଛୋଟ ଛୋଟ କୌଶଳ ଅତି ସୁନ୍ଦର ଭାବରେ ବୁଝାଇଥିଲେ। ନିରନ୍ତର ଭାବେ ଅନୁଷ୍ଠାନ ସହ ସମସ୍ତ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷକୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ, ମାନପତ୍ର ଓ ତୁଳସୀ ଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱାମୀଜୀ ଆଧ୍ୟାତ୍ମିକ ଚେତନା ସହ ଜୀବଜଗତ ଅଙ୍ଗାଙ୍ଗୀ ଭାବେ ପରିପୂରକ, ଏହି ମର୍ମକୁ ବେଦ ଉପନିଷଦର ବିଭିନ୍ନ ସଂଜ୍ଞା ମାଧ୍ୟମରେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ବିଭୁପ୍ରସାଦ ମିଶ୍ର ସମାଜ ପ୍ରତି ଏକ ସାମାଜିକ ଅନୁଷ୍ଠାନର ପ୍ରତିବଦ୍ଧତା ବିଷୟରେ ସାରଗର୍ଭକ ତଥ୍ୟ, ନିଜର କାର୍ଯ୍ୟଶୈଳୀର ବର୍ଣ୍ଣନାକୁ ଅତି ସରଳ ଭାବରେ ବୁଝାଇଥିଲେ। ବିଶେଷ ଅତିଥି ଶ୍ରୀ ସୁଦୀପ ନାୟକ ସ୍ୱାସ୍ଥ୍ୟ ସଚେତନତା ଉପରେ ଦେଶୀୟ ଚିକିତ୍ସା ପଦ୍ଧତିରେ ସୁସ୍ଥ ରହିବାର ବାର୍ତ୍ତା ପ୍ରଦାନ କରିଥିଲେ।
ସାମାଜିକ ଅନୁଷ୍ଠାନର ସହପ୍ରତିଷ୍ଠାତା ଓ ସଭାପତି। ଏଇଟା ଆମର ହେଉଛି ସ୍ୱନକ୍ଷତ୍ର ଦିବସ, ଯେଉଁଟା ଆମେ କହୁଛେ ବାର୍ଷିକ ଉତ୍ସବ। ତେଣୁ ଆମେ ଏଇ ପ୍ରକାର ଅନୁଷ୍ଠାନ ଯେଉଁଟାକି 2016 ମସିହାରୁ ଆମେ ଆରମ୍ଭ କରିଛୁ ଏବଂ ଏଇ 2 ବର୍ଷ ଯେଉଁ କୋଭିଡ଼ ସମୟରେ ଏଇଟା ଆମେ ବନ୍ଦ କରିଥିଲୁ ଆଉ ପୁଣି ଆର ବର୍ଷ ବି ଆମେ ଜୟଦେବ ଭବନରେ କରିଥିଲୁ, ଆପଣମାନେ ବି ଯାଇଥିଲେ। ଏ ବର୍ଷ ଏଠି ରେଡକ୍ରସ ଭବନରେ କରାଯାଉଛି। ଆଉ ଗୋଟେ ଜିନିଷ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।